ରାସ୍ତା କଡ଼ରେ ବିଦେଶୀ ପରିବା। ପାଖାପାଖି 3 ବର୍ଷ ହେଲାଣି ବ୍ୟବସାୟୀ ଜଣଙ୍କ ୟୁନିଟ୍ 8 ଭୁବନେଶ୍ୱର ସ୍ଥିତ ରାସ୍ତା କଡ଼ରେ ଏହି ବିଦେଶୀ ପରିବାର ପସରା ମେଲେଇକି ବସିଛନ୍ତି ଏବଂ ଅନେକ ପରିମାଣରେ ଗ୍ରାହକ ଆସୁଛନ୍ତି, ବିଦେଶୀ ପରିବା ପ୍ରତି ଆକୃଷ୍ଟ ହେଉଛନ୍ତି ଏବଂ ଏହି ପରିବାଗୁଡ଼ିକ କିଣି ନେଉଛନ୍ତି। ବେଶ ଦୁଇ ପଇସା ରୋଜଗାର କରୁଛନ୍ତି ବ୍ୟବସାୟୀ ଜଣଙ୍କ। ଯେଉଁ ସୂଚନା ରହୁଛି, ୟୁନିଟ୍ 8 ଡିଏଭି ସ୍କୁଲ ନିକଟରେ ବିଗତ 3 ବର୍ଷ ଧରି ଏହିସବୁ ବିଦେଶୀ ପନିପରିବା ବିକ୍ରି କରୁଛନ୍ତି ବ୍ୟବସାୟୀ ମାନସ ସାହୁ। ଲାଲ ଆଉ ହଳଦିଆର bell pepper, avocado, celery, broccoli, zucchini, lettuce ଭଳି ପନିପରିବା ରାଜଧାନୀରେ ବର୍ତ୍ତମାନ ସମୟରେ ଉପଲବ୍ଧ ହେଉଛି। ବେବି କର୍ନ ମଧ୍ୟ ରହୁଛି ତା ସହିତ। ତେବେ ବାଙ୍ଗାଲୁରୁ ଜଣେ ଡିଷ୍ଟ୍ରିବ୍ୟୁଟରଙ୍କ ଠାରୁ ଏହିସବୁ ପନିପରିବା କିଣୁଛନ୍ତି, ତାକୁ ଆଣି ଭୁବନେଶ୍ୱରରେ ବିକ୍ରି କରୁଛନ୍ତି। 3 ବର୍ଷ ହେଲାଣି ସେ ଏହି ବ୍ୟବସାୟ କରୁଛନ୍ତି ଏବଂ ବେଶ ଦୁଇ ପଇସା ରୋଜଗାର କରୁଛନ୍ତି। କିନ୍ତୁ ମାନସଙ୍କ ଦୋକାନରେ ଏବେ ପନିପରିବା ନେବା ପାଇଁ ଗ୍ରାହକଙ୍କର ଯେଉଁଭଳି ଭାବରେ ଭିଡ଼ ଜମୁଛି, ଏହାକୁ ନେଇ ଅନେକ ଗ୍ରାହକ ପସନ୍ଦ କରୁଛନ୍ତି, କାରଣ ଏଭଳି ପନିପରିବା ଭୁବନେଶ୍ୱରରେ ସହଜରେ ମିଳିନଥାଏ। ସବୁଠୁ ବଡ଼ କଥା ହେଉଛି କି ରାଜଧାନୀରେ ଏହି ବିଦେଶୀ ପନିପରିବା ପାଇଁ ଗ୍ରାହକମାନେ ବେଶ ଖୁସି ଜାହିର କରିଛନ୍ତି। ଅଧିକ ଆଲୋଚନା କରିବା, ଲକ୍ଷ୍ମୀନାରାୟଣ କାନୁନକୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀନାରାୟଣ, ବିଦେଶୀ ପନିପରିବା ଯାହାକି ଓଡ଼ିଶାରେ ସାଧାରଣତଃ ଉପଲବ୍ଧ ହୋଇନଥାଏ, ବାହାରୁ ଆଣି ବ୍ୟବସାୟୀ ଜଣକ ଭୁବନେଶ୍ୱରରେ ବିକ୍ରି କରୁଛନ୍ତି, 3 ବର୍ଷ ହେଲାଣି ବ୍ୟବସାୟ କରୁଛନ୍ତି ଏବଂ ବେଶ ଭଲ ଦୁଇ ପଇସା ରୋଜଗାର ମଧ୍ୟ କରୁଛନ୍ତି।
ନିଶ୍ଚିତ ଭାବରେ। ହ୍ୟାଲୋ।
ନିହାତି ରୂପେ ଲକ୍ଷ୍ମୀନାରାୟଣ, କୁହନ୍ତୁ।
ହଁ, ଦେଖନ୍ତୁ, ସେଇ ଯେ ମାନସ ସାହୁ, ସେ 3 ବର୍ଷ ହେଲା ୟୁନିଟେଡ ଡିଏଭି ସ୍କୁଲ ପାଖରେ ଏଇ ଯୋଉ ଏକ୍ଜୋଟିକ ଭେଜିଟେବଲ୍ସ, ଏକ୍ଜୋଟିକ ଭେଜିଟେବଲ୍ସ ମାନେ ଯୋଉ ପରିବା ଗୁଡାକ ବିଦେଶୀ, ଆମ ଦେଶରେ ବହୁତ ପପୁଲାର ହେଇଛି। ଆର ମିନେରାଲ୍ସ, ଭିଟାମିନ ଦୃଷ୍ଟିରୁ ଆର ଦାମ ବି ବହୁତ ବଜାରରେ ଅଧିକ। ଆପଣ ଯଦି ଦେଖିବେ, ଯୋଉଟା ନର୍ମାଲ କ୍ୟାପସିକମ ଯଦି କେଜି 150 ଥିବ, ଏଇ ୟେଲୋ ଆଉ ରେଡ୍ କ୍ୟାପସିକମ କେଜି 300 ଟଙ୍କା ଥିବ। ତ ନିଶ୍ଚିତ ଭାବରେ ଆର ବହୁତ ଡିମାଣ୍ଡ ଅଛି। ଏବଂ ଆପଣ ଯେମିତି ଦେଖୁଥିଲେ, ଆଭୋକାଡୋ ହଉ ବା ସେଲେରୀ ହଉ ବା ବ୍ରୋକୋଲି, ଜୁଚିନି ବା କ୍ୟାପସିକମ ଯୋଉଟା କହିଲି, ଯୋଉଟାକୁ ରେଡ୍ ଆଉ ୟେଲୋର କ୍ୟାପସିକମକୁ ସେମାନେ ରେଡ୍ ବେଲ୍ ପିପର କହୁଛନ୍ତି, ପିପର ମାନେ ଲଙ୍କା, ସିମଲା ମିର୍ଚି ଅଛି, ଆଉ ଲେଟ୍ୟୁସ୍ ଅଛି। ଏଇ ଯୋଉ ଲେଟ୍ୟୁସ୍ ଟା ଇଣ୍ଟରେଷ୍ଟିଂ, ଆପଣ ଦେଖନ୍ତୁ ବା ସେଲେରୀ ଦେଖନ୍ତୁ। ସେଲେରୀ କି ସେ ବାରମ୍ବାର ସେ ଦୋକାନୀ ମାନସ ସାହୁ କହୁଛନ୍ତି ଯେ ଏଇଟା ଆମେରିକାନ ଧନିଆ ପତ୍ର। ତାର କାରଣ ମ୍ୟାକ୍ସିମମ୍ ର ନେଟିଭ ଷ୍ଟେଟ୍ ହଉଛି, ଆପଣ ଯଦି ଦେଖିବେ, ଆମେରିକା, ମେକ୍ସିକୋରେ ହୁଏ। କିନ୍ତୁ ଗ୍ରାଜୁଆଲି ଆମେ ଦେଖିଲୁଣୁ ଇଣ୍ଡିଆର କେତେକ ଜାଗାରେ, ଯେମିତି କର୍ଣ୍ଣାଟକ, ବାଙ୍ଗାଲୋରରେ ଏସବୁ ଚାଷ ହେଲାଣି, ଧୀରେ ଧୀରେ ସ୍ପ୍ରେଡ କଲାଣି। ତେଣୁ ଆପଣ ଏଇ ଯୋଉଗୁଟା ଦେଖୁଛନ୍ତି ବି, ଆପଣ ବିଭିନ୍ନ ଯୋଉ ଏଇଟାକୁ ଆପଣ ଗୋଟେ ଆମେରିକାନ କାକୁଡି ବି କହିପାରନ୍ତି। କିନ୍ତୁ ଏଇ ଯୋଉ ଆଭାକାଡୋର ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି, ତ ନିଶ୍ଚିତ ଭାବରେ ଏଥିରେ ଅଧିକ ମିନେରାଲ, ଭିଟାମିନ୍ସ ଅଛି। ଏବଂ ଆମେ ଆଜି ଯେତେବେଳେ ଯାଇଥିଲୁ, ସେଠି ଦେଖିଥିଲୁ ବି, ଆମ ଆଖି ଆଗରେ ଯୋଗାଣ ସଚିବ ବୀର ବିକ୍ରମ ଯାଦବ, ତାଙ୍କ ପତ୍ନୀ ସ୍ୱାତି ଯାଦବ ସେଠି ସେଇ କିଣୁଥିଲେ। ତାଙ୍କୁ ଆମେ ସେଇ ପ୍ରଶ୍ନ କରିଥିଲୁ ଯେ ଏଇଥିରେ କାହିଁକି ଆପଣ ଅନଲାଇନରେ ମଗେଇ ପାରିବେ, ବଡ ବଡ ରିଲାଏନ୍ସ ଫ୍ରେଶ ଭଳି ଭେଜିଟେବଲ ସପରୁ ଆଣିପାରିବେ। ସେ କହିଲେ ସେଠି ଏଇ କ୍ୱାଲିଟି ମିଳିବନି। କିନ୍ତୁ ନିଶ୍ଚିତ ଭାବରେ ଆର ପପୁଲାରିଟି ବଢୁଛି ଏବଂ ଗ୍ରାଜୁଆଲି ଲୋକମାନେ ଜାଣିଛନ୍ତି ଆର ଭିଟାମିନ ଦୃଷ୍ଟିରୁ, ମିନେରାଲ ଦୃଷ୍ଟିରୁ ବହୁତ ଅଧିକ, ଯଦିଓ ଟିକେ ଦାମ ଅଧିକ। ଗ୍ରାଜୁଆଲି ଏଇଟା ପପୁଲାର ହଉଛି। କିନ୍ତୁ ମୁଁ ବାରମ୍ବାର ଇଂଲିଶଟାକୁ ବି ସ୍ପଷ୍ଟ କରୁଛି, ଏକ୍ଜୋଟିକ ଭେଜିଟେବଲ୍ସ ନାଁରେ ଯାହା ଚାଲିଛି, ଆମ ପରିବା ମଧ୍ୟ ଆମେରିକାରେ ବିକ୍ରି ହଉଛି, ସେଠି ବି ତାର ନାଁ ଏକ୍ଜୋଟିକ ଭେଜିଟେବଲ୍ସ। ଏକ୍ଜୋଟିକ ଭେଜିଟେବଲ୍ସ ମାନେ ଆମ ପରିବା ବି ତାଙ୍କ ପାଇଁ ଏକ୍ଜୋଟିକ ଭେଜିଟେବଲ୍ସ, ତାଙ୍କ ପରିବା ଆମ ପାଇଁ ଏକ୍ଜୋଟିକ ଭେଜିଟେବଲ୍ସ। ଆମର ଧନିଆ ପତ୍ର ଭଳି ତାଙ୍କର ଲେଟ୍ୟୁସ୍ ଅଛି। ଆମର ଯେମିତି କହିଲି ଆପଣଙ୍କର ଆମେରିକାନ ଧନିଆ ପତ୍ର ସେଲେରୀ, ସେମାନେ କହୁଛନ୍ତି ଆମ ଧନିଆ ପତ୍ର ଭଳି ଦେଖାଯାଉଛି, କିନ୍ତୁ ନିଶ୍ଚିତ ଡିଫରେଣ୍ଟ। ଆମେ ସବୁ ଯେତେବେଳେ 5 ଷ୍ଟାର, 3 ଷ୍ଟାର ହୋଟେଲରେ ଯାଇ ଖାଆନ୍ତି, ବିଭିନ୍ନ ସମୟରେ ଏଗୁଡ଼ିକ ଖାଉ, ହୁଏତ ତାର ନାଁ ଭଲ ଭାବରେ କେହି କେତେ ଜାଣନ୍ତି ନ ଜାଣନ୍ତି ଓଡିଆ ଲୋକମାନେ, କିନ୍ତୁ ଅନେକ ଭାବରେ ଯୋଉମାନେ ୱେଲ୍ ଟୁ do family, ସେମାନେ ପ୍ରାୟ ସବୁଦିନ ଖାଆନ୍ତି ଏବଂ ଏଗୁଡ଼ିକ ମିନେରାଲ୍ସ, ଭିଟାମିନ
ନିହାତି ରୂପେ ମିନେରାଲ୍ସ, ଭିଟାମିନ୍ସ ବହୁତ ମାତ୍ରାରେ ରହୁଛି। ତେବେ ରାଜଧାନୀରେ ଯେଉଁଭଳି ଭାବରେ ବିଦେଶୀ ପନିପରିବାର ବିକ୍ରି କରୁଛନ୍ତି, ବେଶ ଦୁଇ ପଇସା ରୋଜଗାର କରୁଛନ୍ତି ଏବଂ ଗ୍ରାହକମାନେ ମଧ୍ୟ ଆସୁଛନ୍ତି, ଆଙ୍କର ଟୁ ପରିବା କିଣୁଛନ୍ତି ଏବଂ ବେଶ ଲାଭବାନ ହୋଇଛନ୍ତି ବ୍ୟବସାୟୀ ମାନସ ଜଣକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଲକ୍ଷ୍ମୀ ନାରାୟଣ କାନୁନଗୋ।